ଅର୍ଚ୍ଚନା ନାଗ ଲିଙ୍କରେ ବଡ଼ ବଡ଼ିଆଙ୍କୁ ଜେରା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ, ହନି ଟ୍ରାପ୍ ମାମଲାରେ ତାଙ୍କୁ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ କରି ଟଙ୍କା ମାଗୁଥିବା ନେଇ ନୟାପଲ୍ଲୀ ଥାନାରେ ସେ ଏତଲା ଦେଇଥିଲେ। ଅର୍ଚ୍ଚନାଙ୍କ ସହ ତାଙ୍କର କେମିତି ସମ୍ପର୍କ ହେଲା, କେବେଠାରୁ ସମ୍ପର୍କ ହୋଇଥିଲା, ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ କିଭଳି ଥିଲା ସମ୍ପୃକ୍ତି, ଅର୍ଚ୍ଚନା 3 କୋଟି ମାଗିବାରେ ଭୂମିକା କ'ଣ, ଅକ୍ଷୟ ପରିଜାଙ୍କୁ ଚିହ୍ନିଲେ କେମିତି, କିଏ ଅକ୍ଷୟ ପରିଜାଙ୍କ ସହ ଭେଟ କରାଇଥିଲେ, ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ କିଭଳି, କେତେ ଥର ଦେଖା ହୋଇଥିଲା, ଅଶ୍ଳୀଳ ଭିଡିଓ ସୁଟ୍ ବାବଦରେ କ'ଣ ଜାଣିଛନ୍ତି, ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଥିଲା କି, ଅର୍ଚ୍ଚନା ତାଙ୍କୁ କେମିତି ମୋହରା ବନେଇଥିଲେ, ଦୁହିଁଙ୍କ ଭିତରେ ଆଗକୁ ଟଙ୍କା କାରବାର ହୋଇଥିଲା କି? ଆଜି ଅକ୍ଷୟ ପରିଜା ବି ଇଡିରେ ହାଜର ହେବେ। ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟଙ୍କୁ ଏକାଠି ମୁହାଁମୁହିଁ ଜେରା କରାଯିବ। ସେମାନଙ୍କ ସହ ଖଗେଶ୍ୱରକୁ ବି ସାମ୍ନାସାମ୍ନି ହେବ ପଚରାଉଚରା। ତିନି ଜଣଙ୍କୁ ଜେରା ପରେ ଅନେକ ଗୁମର ଫିଟିବାର ଆଶା କରାଯାଉଛି। ଟଙ୍କା ନେଣଦେଣ ଏବଂ ଅଶ୍ଳୀଳ ଫଟୋ ସୁଟ୍କୁ ନେଇ ପଚରାଉଚରା କରାଯିବ। ଏ ସମ୍ପର୍କରେ ଲଗାତାର ଭାବରେ ଆମ ସହିତ ହେମନ୍ତ, ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇ ରହିଛନ୍ତି ଇଡି ପରିସରରେ। ହେମନ୍ତ, ଆହୁରି କ'ଣ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଇଡି ଅଧିକାରୀ ଆସି ପହଞ୍ଚିଛନ୍ତି ଏବେ, ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ଅଫିସର ଓ ତଦନ୍ତକାରୀ ଅଧିକାରୀ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଜେରା କରାଯିବ। ତାଙ୍କର ଓକିଲ ଆସି ପହଞ୍ଚିଛନ୍ତି। ତାଙ୍କ ଓକିଲ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ସେ ତାଙ୍କ ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷରୁ ଆସିଛନ୍ତି ଓ ଫେରିଲା ପରେ କିଛି ହୁଏତ ପ୍ରତିକ୍ରିୟା ଦେଇପାରନ୍ତି। ତେଣୁ ତାଙ୍କ କ୍ଲାଏଣ୍ଟଙ୍କ ସମୟରେ ସେ ଅଧିକା କିଛି କହିବା ପାଇଁ ମଧ୍ୟ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ବା ଜେରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆମେ କହିପାରିବା। ତେଣୁ ଶ୍ରଦ୍ଧାଞ୍ଜଳିକୁ ଯେଉଁ ବିଭିନ୍ନ ପ୍ରଶ୍ନ ଯେଉଁ କରିବ, କାରଣ ପୁରା ଏଇ ଯେଉଁ ହନି ଟ୍ରାପ୍, ସେକ୍ସଟର୍ସନ୍ ଓ ବ୍ଲାକମେଲ୍ ର୍ୟାକେଟ୍ର ସେ ନିଶ୍ଚିତ ଭାବେ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଦେଇପାରିବେ। କାରଣ ସେ ଯେଉଁଭଳି ଭାବରେ 2017ରୁ ଅର୍ଚ୍ଚନାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କରେ ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମଧ୍ୟ ସେ ବ୍ଲାକମେଲ୍ କରିଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏଫଆଇଆର୍ରେ। ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କ ପାଖକୁ ପଠାଉଥିଲେ, ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ କହୁଥିଲେ, ତାଙ୍କର ଫୋନ୍ ନମ୍ବର ଦେଉଥିଲେ, ସୋସିଆଲ ମିଡ଼ିଆରେ ମଧ୍ୟ ଏକ୍ସଚେଞ୍ଜ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅତି ଅନ୍ତରଙ୍ଗ ହୋଇଥିଲେ, ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓକୁ ମଧ୍ୟ ସେ ହାତେଇବା ପାଇଁ କୌଶଳକ୍ରମେ ରହିଥିଲେ। ଏଥିରେ ତାଙ୍କ ସାଥ ଦେଉଥିଲେ ଖଗେଶ୍ୱର। ସେ ମଧ୍ୟ ସେ ଯେଉଁ ଜାଗାରେ ତାଙ୍କର ରହୁଥିଲେ, ସେମାନଙ୍କର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କର ମଧ୍ୟ ଫଟୋ ଭିଡ଼ିଓ କରି ତାକୁ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଆସୁଥିଲେ। ଅର୍ଚ୍ଚନା ପିକ୍ଚରକୁ ଆସିଲା ପରେ ଅର୍ଚ୍ଚନା ସେମାନଙ୍କୁ ବୋଲଚାଲ କରୁଥିଲେ, ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଧମକ ଚମକ ଦେଉଥିଲେ କି ଏ ଟଙ୍କା ନହେଲେ ସେ ଭିଡ଼ିଓ ଭାଇରାଲ କରାଯିବ। ଯେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ମଧ୍ୟ ସେୟା ହୋଇଛି। ଅକ୍ଷୟ ପରିଜାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କର ଅର୍ଚ୍ଚନା ନିଜେ ଓକିଲ ବୋଲି କହି ଶ୍ରଦ୍ଧାଞ୍ଜଳି ତାଙ୍କ କ୍ଲାଏଣ୍ଟ ଓ ତାଙ୍କ ବିରୁଦ୍ଧ ତାଙ୍କର ଏଇଭଳି ଭାବରେ ତାଙ୍କ ଅକ୍ଷୟ ପରିଜାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅଛି ବୋଲି କହି ତାଙ୍କୁ ମୂଲଚାଲ କରିଥିଲେ, ତାଙ୍କ ସହିତ ଡିଲ୍ କରିଥିଲେ। ସେଥିପାଇଁ ଷ୍ଟାଣ୍ଡି ଟାୱାର ହୋଟେଲରେ 3 କୋଟି ଟଙ୍କାର ଡିଲ୍ ହୋଇଥିଲେ। ତେବେ ସେ ଅଶ୍ଳୀଳ ଭିଡ଼ିଓ କିଭଳି ଭାବରେ କରାଯାଇଛି, ସେ ନେଇକରି କ'ଣ କହୁଛନ୍ତି ଅକ୍ଷୟ ପରିଜା, ସେ ସମ୍ପର୍କରେ କେମିତି ଜାଣିଲେ ତାଙ୍କର ଭିଡ଼ିଓ ଆସିଛି, ସେ ଭିଡ଼ିଓର ସମ୍ପର୍କରେ ସେ ଜାଣିଥିଲେ କି ଅଜାଣତରେ ହୋଇଛି, ତାଙ୍କ ପଛରେ କିଏ କିଏ ରହିଛନ୍ତି, କେମିତି ସେ ଭିଡ଼ିଓକୁ ଦେଖିକି ତାଙ୍କୁ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଭାଇରାଲ କରାଯାଇଥିଲା ଓ ତାପରେ ଯେଉଁ ଏତେ ଦିନ ପର୍ଯ୍ୟନ୍ତ ସେ ଡିଲ୍ ପରେ ତାପରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ତାପରେ ଆସିକି ସେ ଏଫଆଇଆର୍ ଦେଇଛନ୍ତି। ତ କାହିଁକି ସେ ଲେଟ୍ କଲେ, ସେ ସମ୍ପର୍କରେ ମଧ୍ୟ ପଚରାଯିବ। ଆଉ ଏଇ ସମୟ ଭିତରେ ଡିଲ୍ ଆଉ ଏଫଆଇଆର୍ ଦେବା ଭିତରେ ସେଇ ସମୟରେ ଶ୍ରଦ୍ଧାଞ୍ଜଳିକୁ ସେ ଭେଟିଛନ୍ତି କି, କିଛି ଟଙ୍କା ଦେଇଛନ୍ତି କି, ଅର୍ଚ୍ଚନାଙ୍କ ସହିତ ଭେଟଘାଟ ହୋଇଛି କି, କିଛି ଟଙ୍କା ଦେଇଛି, ସେସବୁ ସମ୍ପର୍କରେ ମଧ୍ୟ ପଚରାଯିବ। ଆଉ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯେଉଁ ଖଗେଶ୍ୱର ରହିଛି, ଖଗେଶ୍ୱର ସହିତ ମଧ୍ୟ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କର ମୁହାଁମୁହିଁ କରାଯିବ। ଯାହା ସବୁ ତଥ୍ୟ ପାଇଛି ଇଡି, କେମିତି ଟଙ୍କା ଦେଣନେଣ ହେଉଥିଲା ପୁରା ଏଇ ର୍ୟାକେଟ୍ରେ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ଦିନଟି ରହିଛି ଇଡିର ବେଶ ଗୁରୁତ୍ୱପୂର୍ଣ୍ଣ। ଏଇ ମାମଲାରେ, ଅର୍ଚ୍ଚନା ନାଗ ମାମଲାରେ ଅନେକ ତଥ୍ୟ ବାହାରକୁ ଆସିବ।
ଯେଉଁ ରହିଛନ୍ତି, ଏତଲା ଦେଇଥିଲେ ପ୍ରଥମେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଓ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ ସେ ଏତଲା ଦେଇଥିଲେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ତାଙ୍କୁ ବ୍ୟବହାର କରିଥିଲେ ବୋଲି। ତେଣୁ ଏହାକୁ ଆଧାର କରି ଏ କେସ୍ଟିକୁ ଆଗକୁ କରିବ। ଇଡି ଅନେକ ତଥ୍ୟ ପାଇଛି, ସେସବୁ ତଥ୍ୟ ଆଧାରରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିବ ଆଉ କ'ଣ ସେ ଉତ୍ତର ଦେଉଛନ୍ତି, ତାପରେ ତାଙ୍କ ଇଡିର ପରବର୍ତ୍ତୀ ପଦକ୍ଷେପ ରହିବ। ଅସ୍ମିତା।
ସାର୍ ହେମନ୍ତ, ଯାହା ଆପଣ କହୁଛନ୍ତି ଅନେକ ପ୍ରଶ୍ନ ରହିଛି, ଯେଭଳି କି ଅକ୍ଷୟ କେମିତି ଅକ୍ଷୟଙ୍କୁ ଚିହ୍ନିଲେ, କେତେ ଥର ଦେଖା ହେଲା ଏବଂ କୋଉଭଳି ଭାବରେ ଭେଟ ହେଲା, କିଏ ଭେଟ କରେଇଥିଲା, ଅଜାଣତରେ କିଭଳି ସୁଟ୍ ହୋଇଥିଲା କି ନାହିଁ, ଭିଡିଓ ସୁଟ୍ ହେଇଥିଲା କି ନାହିଁ, କିମ୍ବା ଜାଣତରେ ହୋଇଥିଲା, ଯଦି ଜାଣତରେ ହୋଇଥିଲା ଏଇ ଯୋଉ ଟଙ୍କା ନେଣଦେଣ ହୋଇଛି ତା ଦେହରେ କମିଶନ ତାଙ୍କର ଅଛି କି ନାହିଁ, ଇଏ ଅନେକ ପ୍ରଶ୍ନ ରହୁଛି। କିନ୍ତୁ ଉଭୟଙ୍କ ତରଫରୁ ଯେହେତୁ ଏତଲା ଦିଆଯାଇଛି ଏବଂ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଉଭୟଙ୍କ ନାଁରେ, ଶ୍ରଦ୍ଧାଞ୍ଜଳିଙ୍କ ନାଁରେ, ଅର୍ଚ୍ଚନାଙ୍କ ନାଁରେ ଯେତେବେଳେ ଏତଲା ଦେଇଛନ୍ତି, ତେଣୁ ଦୁଇ ଜଣ ବର୍ତ୍ତମାନ ତାଙ୍କ ହିସାବରେ ପୀଡ଼ିତ ପୀଡ଼ିତା, କିନ୍ତୁ ପ୍ରକୃତରେ ସତରେ ପୀଡ଼ିତ କିଏ ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି ଇଡି।
ଦେଖନ୍ତୁ, ଏ ଅକ୍ଷୟ ପରିଜାଙ୍କ ରୋଲକୁ ନେଇକରି ମଧ୍ୟ ପଚରାଉଚରା କରୁଛି, କେମିତି ଭାବରେ ସେ ହନି ଟ୍ରାପ୍ର ଶିକାର ହେଲେ, ବ୍ଲାକମେଲର ଶିକାର ହେଲେ, ସେ ନେଇକରି ସେ କ'ଣ କହୁଛନ୍ତି, ତ କେତେ ଟଙ୍କାର କାରବାର ହୋଇଥିଲା, କେତେ ଟଙ୍କା ସେ ମାଗିଥିଲେ, ସେ ନେଇକରି ମଧ୍ୟ ପଚରାଉଚରା କରିବ। ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କ ସହିତ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଭାଇରାଲ ପଛର ରହସ୍ୟ କ'ଣ, ପ୍ରକୃତରେ ସେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଥିଲେ କି ନାହିଁ, ସେସବୁ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଅନୁରୂପ ଢଙ୍ଗରେ ମଧ୍ୟ ପଚରାଉଚରା କରାଯିବ, କେବେଠାରୁ ସେ ଫିଲ୍ମ ପ୍ରଯୋଜକଙ୍କ ସହିତ ତାଙ୍କର ସବୁ ବନ୍ଧୁତା ହେଲା, ତାଙ୍କ ସହିତ କେତେ ଥର ଯାଇଛନ୍ତି, କିଭଳି ଭାବେ ଯାଇଛନ୍ତି, କେଉଁଠାରେ ସେ ଅଶ୍ଳୀଳ ଭିଡ଼ିଓ ସୁଟିଂ କରାଯାଇଥିଲା, ଖଗେଶ୍ୱରର ରୋଲ୍ କ'ଣ, ଏସବୁକୁ ନେଇକି ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତେଣୁ କେତେ ଟଙ୍କାର କାରବାର ହୋଇଛି, ଯେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କ ସହିତ ଯେଉଁ ଡିଲ୍ କରାଯାଉଥିଲା ସେଥିରେ ଶ୍ରଦ୍ଧାଞ୍ଜଳି କିଛି ଟଙ୍କା ପାଇଛନ୍ତି କି, ଅର୍ଚ୍ଚନା ତାଙ୍କୁ କିଛି ଟଙ୍କା ଦେଇଛନ୍ତି କି, ନା ଅକ୍ଷୟ ପରିଜା ତାଙ୍କୁ ଟଙ୍କା ଦେଇଛନ୍ତି କି, କି ଖଗେଶ୍ୱର ତାଙ୍କୁ ଟଙ୍କା ଦେଇଛନ୍ତି, ଏସବୁ ନେଇକରି ମଧ୍ୟ ପଚରାଉଚରା କରାଯିବ। ତ ପୁରା ଯେଉଁ ତାଙ୍କର ଯେଉଁ ଏଇ କଳା ସାମ୍ରାଜ୍ୟ ରହିଛି, ଏଥିରେ କିଭଳି ଭାବରେ ଯୁବତୀମାନଙ୍କୁ ଟ୍ରାପ୍ କରାଯାଏ, ଯେଉଁକି ନିଜେ ମଧ୍ୟ
ସାର୍ ହେମନ୍ତ, ଯାହା ଆପଣ କହୁଛନ୍ତି ଲଗାତାର ଭାବରେ ତାଙ୍କୁ ପ୍ରଶ୍ନ କରାଯାଉଛି ଏବଂ ପ୍ରଶ୍ନ ବାଣରେ ଛନ୍ଦି ହୋଇ ପଡୁଛନ୍ତି। ଏଇ ଯୋଉ ବଡ଼ ବଡ଼ିଆ କଥା କୁହନ୍ତୁ, ନୂଆ ନୂଆ ବ୍ୟକ୍ତି ବିଶେଷ ଯେଉଁମାନେ ସାମ୍ନାକୁ ଆସୁଛନ୍ତି।